ଆରେ ନୋ ନୋ, ସେ ଜାଗାରେ ସେମିତି କିଛି ଗଣ୍ଡଗୋଳ ହେଇନି, ସୋ ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ।
ସାର୍, ମୁଁ ଭୂମି, ଜୟଙ୍କ ୱାଇଫ୍।
ଓକେ ଓକେ, ମୁଁ 2 ଜଣ କନେଷ୍ଟବଳ ସେ ଜାଗାକୁ ପଠାଇ ଦେଉଛି।
ସାର୍, ସାର୍, ମୁଁ ଜୟଙ୍କ ସାଙ୍ଗରେ ଦେଖା ହେବା ପାଇଁ ଚାହୁଁଛି। ସାର୍ ପ୍ଲିଜ୍ ମୋତେ ତାଙ୍କ ସାଙ୍ଗରେ ଦେଖା ହେବା ପାଇଁ ଅନୁମତି ଦିଅନ୍ତୁ।
ଆରେ ନୋ, କହିଲି ନା ଦେଖା ହେଇପାରିବନି, କାଲି ସକାଳେ ଆସନ୍ତୁ। ଆରେ ନା ନା, ସେ ଜଣେ ଆସାମର ୱାଇଫ୍।
ପ୍ଲିଜ୍ ସାର୍, ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି, ମୋତେ ଖାଲି 10 ମିନିଟ୍ ସମୟ ଦିଅନ୍ତୁ, ମୁଁ ବେଶୀ ଡେରି କରିବିନି, ସତ କଥା କହୁଛି ସାର୍, ମୋତେ ଜୟଙ୍କ ସାଙ୍ଗରେ ଦେଖା ହେବା ପାଇଁ ଅନୁମତି ଦିଅନ୍ତୁ ସାର୍।
ଓକେ, ମୁଁ ରଖୁଛି। କହିଲି ନା ଦେଖା ହେଇପାରିବନି ବୋଲି।
କ'ଣ ପାଇଁ ଦେଖାଇ ପାରିବିନି? ମୁଁ ତାଙ୍କ ସ୍ତ୍ରୀ, ଆଉ ସ୍ତ୍ରୀ ହେଇ ମୋ ସ୍ୱାମୀକୁ ଦେଖା କରିବାର ମୋର ଅଧିକାର ନାହିଁ? କୁହନ୍ତୁ, କୁହନ୍ତୁ ସାର୍। ସାର୍, ମୋତେ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଜାଣିଛି ମୁଁ ଆପଣଙ୍କୁ ଯାହା ବି କହିଲି ବିଲକୁଲ ବି ଠିକ୍ କହିନି, ହେଲେ ମୁଁ ଆପଣଙ୍କୁ ଅନୁରୋଧ କରୁଛି ମୋତେ ତାଙ୍କ ସାଙ୍ଗେ ଦେଖା ହେବା ପାଇଁ ଅନୁମତି ଦିଅନ୍ତୁ। Please sir, please.
Okay, Lalit ପଟ୍ଟନାୟକଙ୍କ ରେପୁଟେସନକୁ ନଜରରେ ରଖି ଆଉ ତାଙ୍କ ଘର ବୋହୂ ହିସାବରେ ମୁଁ ଆପଣଙ୍କୁ ଆଲାଉ କରୁଛି, ବଟ୍ ବେଶୀ ସମୟ ନୁହେଁ, ଓନ୍ଲି ଫର୍ 10 ମିନିଟ୍ସ। ରାଘବ
ସାର୍,
ଏଙ୍କୁ ଜୟ ପଟ୍ଟନାୟକ ପାଖକୁ ନେଇଯାଅ।
ମ୍ୟାଡ଼ାମ, ଯାହା କଥା ହେବା କଥା ଜଲ୍ଦି କଥା ହେଇସାରି ଆସନ୍ତୁ।
ଖୁସି ତ? ଏବେ ଖୁସି ଅଛୁ ତ? ଏ ଜେଲର ଚାରି କାନ୍ଥ ଭିତରେ ମତେ ବନ୍ଦୀ ବନେଇ ତୁ ଖୁସି ତ? ଠିକ ଅଛି, ଗୋଟେ କାମ କର, ଯା ବାହାରକୁ ବାହାରି ଯା, ସମସ୍ତଙ୍କ ସାମ୍ନାରେ ପାଟି କରି କହିବୁ ଯେ ଆଜି ଜୟଜିତ ପଟ୍ଟନାୟକ ହାରି ଯାଇଛି ଆଉ ତୁ ଜିତି ଯାଇଛୁ। ଗୋ, ଯା, ଗୋ।
ମୁଁ ସେଥିପାଇଁ ଏଠି ଆସିନି, ମୁଁ ତ ଖାଲି ଗୋଟେ କଥା ଜାଣିବା ପାଇଁ ଆସିଛି ଯେ ସେଦିନ ରାତିରେ ପ୍ରକୃତରେ ସେଠି କ'ଣ ହେଇଥିଲା। ସେଦିନ ସେ ଆକ୍ସିଡେଣ୍ଟ ତମେ କରିଥିଲ ନା ଆଉ କିଏ?
କ'ଣ ପାଇଁ ଜାଣିବା ଦରକାର? ତତେ ଯୋଉଟା ଠିକ ଲାଗିଲା ତୁ ସେଇଟା କରିସାରିଛୁ, ବର୍ତ୍ତମାନ ମତେ ଯୋଉଟା ଠିକ ଲାଗିବ ସେଟା ମୁଁ କରିବି।